ହାତରେ ପଥର ତ କାହା ହାତରେ ଠେଙ୍ଗା। କିଏ ଗାଡି ଭାଙ୍ଗୁଛି ତ ଆଉ କିଏ ଗାଳି ଦେଉଛି। ଏସବୁ ଘଟଣା ଘଟୁଛି ପୋଲିସର ଆଖି ଆଗରେ, କିନ୍ତୁ ପୋଲିସ ଅଟକାଉଛି ସତ, କିନ୍ତୁ ଏସବୁକୁ ବନ୍ଦ କରୁନି। କାରଣ ପୋଲିସ ଯଦି ଏସବୁକୁ ବନ୍ଦ କରିବାକୁ ଚାହିଁବ, ତେବେ କାହାର କେତେ ବା ଦମ ଅଛି ପୋଲିସ ଆଗରେ ଏସବୁ ହରକତ କରିପାରିବ? ଏ ଥିଲା ରାମନବମୀ ବେଳର ଦୃଶ୍ୟ। ଆଉ ଏବେର ଦୃଶ୍ୟ ତ ଆପଣମାନେ ପ୍ରାୟ ସମସ୍ତେ ଦେଖି ସାରିଥିବେ। ଆଉ ଗୋଟେ କଥା, ଆପଣମାନେ ଯେତିକି ଦେଖିଛନ୍ତି ସେତିକି ଦୃଶ୍ୟ ବାସ୍ତବ ଦୃଶ୍ୟ ନୁହେଁ। ବାସ୍ତବରେ ଆହୁରି ଅବସ୍ଥା ଏବେ ସଙ୍ଗୀନ ହୋଇସାରିଛି। ପଶ୍ଚିମବଙ୍ଗରେ ଆଜିର ଅବସ୍ଥା ଯାହା, ତାହା ଦେଖିବା ହୁଏତ ସମ୍ଭବପର ନୁହେଁ, କାରଣ କପିରାଇଟ ଇସ୍ୟୁ ପାଇଁ ଏମିତି ଅନେକ ଦୃଶ୍ୟ ରହୁଛି ଯାହା ଆଜି ବି ଲୋକଲୋଚନ ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଭାରତରେ ହିନ୍ଦୁ କେତେ ସୁରକ୍ଷିତ? ତେବେ ଆଉ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଚିନୁ କଥା। କହିବ କାହାକୁ, ଶୁଣିବ କିଏ? ଆମର ହିନ୍ଦୁ ନେତାମାନେ ଆଜି ନିଜ ଭୋଟ ରାଜନୀତି ପାଇଁ ଏତେ ତଳକୁ ଖସିଗଲେଣି ଯେ ଜଳୁଥିବା ହିନ୍ଦୁଙ୍କ ଘର, ଦୋକାନ ଉପରେ ପଦୁଟିଏ କହିବାକୁ ନାରାଜ। ଏଥିପାଇଁ ଦାୟୀ କିଏ? ଆପଣ ପ୍ରାୟ ପ୍ରତିଦିନ ଟିଭି, ଖବରକାଗଜ, ସୋସିଆଲ ମିଡିଆରେ ପଶ୍ଚିମବଙ୍ଗ ଜଳୁଥିବା ଚିତ୍ର ସାମ୍ନାକୁ ଆସୁଛି। ଆପଣ ପ୍ରତିଦିନ ଦେଖୁଛନ୍ତି ଏ ଚିତ୍ରକୁ। ଆମର ଏଇ ହିନ୍ଦୁ ନେତାମାନେ ଏବେ ସବୁ କିଛି ଦେଖି ଜାଣି ଶୁଣି ଚୁପ୍ ବସିଛନ୍ତି। ହଁ, ମାନୁଛୁ କି ଆପଣ ସେଠାରେ କିଛି କରିପାରିବେ ନାହିଁ, କାରଣ ସେଠାରେ ଆପଣଙ୍କ ପ୍ରଶାସନିକ ସ୍ତରରେ ଆପଣଙ୍କର କିଛି କରିବାର ଅଧିକାର ନାହିଁ। କିନ୍ତୁ ଆପଣଙ୍କ ସୋସିଆଲ ମିଡିଆରେ ଏହାକୁ ନିନ୍ଦା ତ କରିପାରିବେ ନା ନିଜ ଭୋଟ ରାଜନୀତିକୁ ଡରି ଚୁପ୍ ବସିବେ? ତେବେ ଏସବୁକୁ ଦେଖିଲେ ଗୋଟେ କଥା ମନକୁ ଆସେ, ଯେତେବେଳେ ଅନ୍ୟ ରାଜ୍ୟରେ ବନ୍ୟା, ବାତ୍ୟା କି ଅନ୍ୟ କୌଣସି ସମସ୍ୟା ଆସେ, ସେତେବେଳେ ଚୁଡ଼ା ଚାଉଳ ଧରି ଫଟୋ ପୋଷ୍ଟ କରି କ୍ରେଡିଟ୍ ନେବାକୁ ବାହାରି ଯାଉଥାନ୍ତି। ଆଉ ଏବେ ଯେତେବେଳେ ପଶ୍ଚିମବଙ୍ଗର ପରିସ୍ଥିତି ଅଣଆୟତ, ଆଉ ଏଇ ପରିସ୍ଥିତିକୁ ଦେଖିଲେ କୋଉ ପ୍ରାକୃତିକ ବିପର୍ଯ୍ୟୟ ଠାରୁ କମ୍ ଥିଲା ଭଳି ଆପଣଙ୍କୁ ଲାଗୁଛି କି? ହିନ୍ଦୁଙ୍କ ଘର ଜଳୁଛି, ହିନ୍ଦୁ ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେଉଛି, ଆଉ ବାଧ୍ୟ ହୋଇ ସେମାନେ ନିଜର ଭିଟା ମାଟି ଛାଡୁଛନ୍ତି। କିନ୍ତୁ ଆପଣମାନେ ସବୁ ନୀରବ। ନେତାଙ୍କ କଥା ତ ଛାଡ଼ନ୍ତୁ, ନେତା ତ ଖାଲି ଭୋଟ ରାଜନୀତି ଚକ୍କରରେ ରହୁଛନ୍ତି। କାଳେ ଗୋଟେ ପୋଷ୍ଟଟେ କରିଦେଲେ ନିଜର ଭୋଟ ବ୍ୟାଙ୍କ ଉପରେ ଆଞ୍ଚ ଆସିଯିବ ବୋଲି ସେମାନେ ସବୁ ନୀରବ। କିନ୍ତୁ ଏଠି ପ୍ରଶ୍ନ ଆସେ, ଯେଉଁ ହିନ୍ଦୁ ସଂଗଠନ ମାନେ ନିଜକୁ କଟ୍ଟର ହିନ୍ଦୁ କହି ବୋଲୁଥିଲେ, ସେମାନେ ଏବେ କଣ କରୁଛନ୍ତି? ଖାଲି କେତେ ଜଣ ଯାହା ସୋସିଆଲ ମିଡିଆରେ ପୋଷ୍ଟ କରି ଘରେ ବସି ନିନ୍ଦା କରୁଛନ୍ତି। ଆରେ, ଲଜ୍ଜା ଲାଗିବା କଥା ଆମମାନଙ୍କୁ, କାରଣ ଏସବୁ ଯେଉଁ ଘଟଣା ସବୁ ଘଟୁଛି, ସେଥିପାଇଁ ଆମେ ମାନେ ହିଁ ଦାୟୀ। ଥରେ ଚିନ୍ତା କରି ଦେଖନ୍ତୁ, ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଯେତେବେଳେ ଏତେ ବଡ଼ ଦଙ୍ଗା ହେଉଛି, ସେ ଦଙ୍ଗାକୁ ସମର୍ଥନ କରିବାକୁ ଯାଇ ବାଂଲାଦେଶରୁ ହିନ୍ଦୁଙ୍କୁ ଶେଷ କରିବାକୁ ଧମକ ଆସିପାରୁଛି। ବୋର୍ଡର ଡେଇଁ ଭାରତ ଭିତରେ ବସି ହିନ୍ଦୁ ଘର ଭାଙ୍ଗିବା ପାଇଁ ଆହ୍ୱାନ ଦିଆଯାଉଛି। କିନ୍ତୁ ଆମେ ଭାରତରେ ରହି କଣ କରୁଛନ୍ତି? ଆମ ହିନ୍ଦୁ ଭାଇ ଭଉଣୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ପ୍ରତିରୋଧ କରିପାରୁନାହାନ୍ତି। ଏସବୁ ଭିତରେ ଆଜି ସୋସିଆଲ ମିଡିଆରୁ ସଂଗୃହୀତ ଏ ଭିଡିଓଟିକୁ ଦେଖିଲେ ସତରେ ଗର୍ବ ଲାଗୁଛି, କାରଣ ଏ ଭିଡିଓର ସତ୍ୟାସତ୍ୟ କେତେ ତାହା ଆମେ ଜାଣିନୁ। କିନ୍ତୁ ଯାହା କୁହାଯାଉଛି, ପଶ୍ଚିମବଙ୍ଗରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ରାଜସ୍ଥାନରୁ ଏକ ବଜରଙ୍ଗ ଦଳର ବଡ଼ ଟିମ୍ ଆସି ପହଞ୍ଚି ସାରିଛି। ଆଉ ରାତି ଅଧିଆ ଏଇ ଟିମ୍ ଆସି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ପହଞ୍ଚି। ଆଉ ଏହା ଯଦି ସତ ହୋଇଥାଏ, ତାହେଲେ ସେମାନଙ୍କୁ ଆମ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଆମେ ଏହା ବି ଜାଣିଛୁ, ଆମର ଅନେକ ସୋ କଲ୍ଡ ସେକୁଲାର ଲୋକଙ୍କ ମନରେ ବହୁତ କଥା ଆସିବ, ଆମେ କିନ୍ତୁ କହିବୁ। ଥରେ ଚିନ୍ତା କରନ୍ତୁ, ଏସବୁ ଘଟଣା ଯଦି ଆପଣଙ୍କ ଅଞ୍ଚଳରେ କି ଓଡ଼ିଶାରେ ଘଟିଥାନ୍ତା, ତେବେ ପରିସ୍ଥିତି କ'ଣ ହେଇଥାନ୍ତା? ତେଣିକି କିଏ କ'ଣ କହୁଛି, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମକୁ ଏ ଚିତ୍ର ବିଚଳିତ କଲା, ତେଣୁ ଏ ଖବର ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କଲୁ। ତେଣିକି ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଭିଡ଼ିଓକୁ ସେୟାର କରିପାରନ୍ତି, ନହେଲେ ନାହିଁ। ଆଉ ବେଶୀ କିଛି କହିବାର ନାହିଁ। ଆମେ ଭାବୁଛୁ ଯିଏ ବୁଝିବା କଥା ଠିକ୍ ସେମାନେ ବୁଝିସାରି।